ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଖରା ବର୍ଷାକୁ ଖାତିର ନ କରି ଆମର ମେମ୍ବର ଭାଇମାନେ କେମିତି ତାଙ୍କ ନିଜ ନିଜ କର୍ମ କାର୍ଯ୍ୟରେ ଲାଗି ରହିଛନ୍ତି। ତାପରେ କିଛି ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲା ମହନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟକୁ ଏବଂ ମୋ ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପ୍ରତ୍ୟେକ ମଙ୍ଗଳବାର ଦିନ ପରି ଏଇ ମଙ୍ଗଳବାର ଦିନ ଦେୟମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମ ଭିଡ଼ିଓ ଦେଖେଇବୁ। ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମ କିଛି ଭାଇ ଏବଂ ମାଉସୀମାନେ ଖାଉଛନ୍ତି, ତାଙ୍କ ପାଖରୁ ଆମ ଖାଇବା କେମିତି ଲାଗୁଛି କିଛି ଫିଡ଼ବ୍ୟାକ୍ ନେବା। ତ ଆସନ୍ତୁ, ଖାଇବା କେମିତି ହେଇଛି?
ହାତରେ।
ଭଲ ହେଇଛି ତ?
ହାତରେ ବାଡେଇବେ।
ଆଉ କିଛି ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଗରମରେ ହାତରେ ବି ବାଢ଼ିତେ ହବ ନା।
ଆଉ କ'ଣ? ହଁ, ଠିକ୍ ଅଛି। ତ ଆସନ୍ତୁ, ଆଉ ଗୋଟେ ଭାଇ ପାଖରୁ କିଛି କହିବା। ଭାଇ, ଆଉ ଟିକେ ଡାଲି ଆଣିଲେନି। ଖାଇବା କେମିତି ହେଇଛି? ଭଲ, ଠିକ୍ ଠାକ୍ ହେଇଛି ତ? କୁହନ୍ତୁ, ନହେଲେ ଆମେ କିଛି ଆଉ ଆମର ସେଇ ଅନୁସାରେ ଆମେ କରିବା ପ୍ରିପାରେସନ୍। ସବୁ ଠିକ୍ ଠାକ୍ ଚାଲିଛି ତ? ଆଚ୍ଛା, ଠିକ୍ ଅଛି। ହଉ, ହଁ, ଡାଲି ଆଉ ଟିକେ ନେଇ ଆସିବେ, ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର କାର୍ଯ୍ୟକ୍ରମ ଏଇଠି ଆମର ଚାଲିଛି। ଆମର ବାରିପଦା PRM hospital ସମ୍ମୁଖରେ ଆମର କାର୍ଯ୍ୟକ୍ରମଟି ଚାଲିଛି।
ଲାଇନରେ ଲାଗନ୍ତୁ, ସିଆଡୁ ଲାଇନରେ ଆସନ୍ତୁ।
ଡାଲମା ଟିକେ ଦେଇଦିଅନ୍ତୁ ଏମାନଙ୍କୁ ଭାଇଙ୍କୁ।
ନେଇ ଆସ ସବୁ ଲାଇନ ସିଧା ଲାଇନ ସାଇଡ୍ ଭାଇ, ରାସ୍ତାରେ ଟିକେ ସାଇଡ୍ ହେଇଯାଅ, ରାସ୍ତା ଫାଙ୍କା।
ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ ଆଜିର କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଯାଇଛି। ମୋ ପଛଆଡ଼େ ଆମ ଅଫିସ୍ ଦେଖିପାରୁଥିବେ, ଆମର ମେମ୍ବର ଭାଇ ଭଉଣୀମାନେ କାର୍ଯ୍ୟକ୍ରମରେ ଲାଗିଛନ୍ତି ଖାଦ୍ୟ ପ୍ରସ୍ତୁତି କରିବାରେ, ଭାତ ଏବଂ ଡାଲମା। ଭାତ ଆମର ହେଇସାରିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ତ ଡାଲମାର ପ୍ରସ୍ତୁତି ଚାଲିଛି। ତ ଦର୍ଶକ ବନ୍ଧୁ, ଆମର ଖାଦ୍ୟ ପ୍ରସ୍ତୁତି ଆମର ସରିଯାଇଛି ଏବଂ ଅଟୋକୁ ମଧ୍ୟ ଆମେ ଫୋନ୍ କରିକି ଡାକି ଦେଇଛୁ। ଅଟୋ ଆସିଯିବ ଏବଂ ଅଟୋରେ ଆମ ସବୁ ଜିନିଷପତ୍ର ଲୋଡ଼୍ କରିବୁ ଏବଂ ଆମର କାର୍ଯ୍ୟକ୍ରମ ଯେତେ ସବୁ ଖାଦ୍ୟ ଏବଂ ଡାଲମା ସବୁ ଗାଡ଼ିରେ ଲୋଡ଼୍ କରିବୁ। ଲୋଡ଼୍ କରାହେଲା ପରେ ଆମର PRM hospital ସାମ୍ନାରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟାକୁ ଆମେ ନେଇଯିବୁ। ହଁ, ତ କେ ତୋତେ ସବୁ ଲୋକ ନେଇ ଆସ। ନିଏ ନାଇଁ କାଇ ଡୁବା, ସବୁ ତ ଡୁବା ଅଛି, ପେସେଣ୍ଟ ତ ଡୁବା। ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ବିଷୟରେ କିଛି କହିବାକୁ ଯାଉଛି ଦର୍ଶକ ବନ୍ଧୁ। ଆମର ଗଲା ଭିଡ଼ିଓରେ ଦେଖୁଥିବେ DDRC handicap ଯେଉଁ ମଉସା ମାଉସୀ ଏବଂ ଭଉଣୀ ଭାଇମାନେ ଆସିଥିଲେ DDRC ପ୍ରୋଗ୍ରାମରେ, ଲୋକମାନେ ବହୁତ ହଇରାଣ ହେଉଥିଲେ। ତ ଆମ ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟର ମେମ୍ବର ବିଶ୍ୱଜିତ ସାର୍ ସୁବିଧା ସହଯୋଗ ଯୋଗାଇ ଦେଇଥିଲେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆମ ମାନସ ଭାଇ କିଛି କହିବାକୁ ଯାଉଛନ୍ତି।
4 ବର୍ଷର ଅକ୍ଳାନ୍ତ ପରିଶ୍ରମ ଭିତରେ ଆଜି ଆମେ ଗୋଟେ ସଫଳତା ପାଇଛୁ, ଯେଉଁ ସଫଳତା କି ଆମେ କେବେ କଳ୍ପନା କରିନଥିଲୁ କି ଏତେ ଜଲ୍ଦି ଆସିଯିବ। ବର୍ଷେ ତଳେ ଆମେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲୁ, ଯେଉଁ DDRC office ଅଛି, ସେଠି ଆମେ ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ କରିଥିଲୁ। କାହିଁକିନା ମୟୂରଭଞ୍ଜର ପୁରା ଡିଷ୍ଟ୍ରିକ୍ଟର କୋଣ ଅନୁକୋଣରୁ ଯେଉଁ ବିକଳାଙ୍ଗ ଭାଇ ଭଉଣୀମାନେ ଆସୁଥିଲେ, ସେମାନେ ଆସି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଲାଇନ୍ରେ ଛିଡ଼ା ହେଉଥିଲେ। ତ ସେ ଲାଇନ୍ ଛାଡ଼ିକି ସେମାନେ ସେଇଥିପାଇଁ ଯାଇପାରୁନଥିଲେ, ଗଲେ କାଳେ ଆଉ କିଏ ଛିଡ଼ା ହେଇଯିବ। ତ ସେମାନଙ୍କର ପାନୀୟ ଜଳ, ଖାଇବା ସବୁର ଅବ୍ୟବସ୍ଥା ଥିଲା। ତ ଆମର ହେଲ୍ପିଂ ହ୍ୟାଣ୍ଡର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେସବୁ ଜିନିଷକୁ ଦେଖିଲା ପରେ ଆମର ଯେଉଁ ବୟୋଜ୍ୟେଷ୍ଠ ମେମ୍ବର ମାନେ ଅଛନ୍ତି, ସମସ୍ତଙ୍କୁ ଜଣାଗଲା। ଜଣାଇଲା ପରେ କିଛି ବୟୋଜ୍ୟେଷ୍ଠ ମେମ୍ବର ଉପଦେଶ ଦେଲେ କି ଆମେ ଲେଟର ମାଧ୍ୟମରେ ଜିଲ୍ଲାପାଳ, CDM, ADM ଏସବୁକୁ ଜଣେଇବୁ। ଆମେ ଜଣେଇଲା ପରେ ସେମାନେ କହିଲେ କି ସେସବୁ ତ ଆମ ଅଣ୍ଡରରେ ନାହିଁ, ଆଉ ଜଣେ କିଏ ଅଛନ୍ତି ଭାଇ କହିଲେ ଏଇଟା BSSO, ତାଙ୍କ ଅଣ୍ଡରରେ ଅଛି। ତ ବିଶ୍ୱ ଭାଇ ନିଜେ ଗଲେ, ସେମାନଙ୍କ ସହ କଥା ହେଲା ପରେ ପ୍ରଥମ ପର୍ଯ୍ୟାୟରେ ସେ କିଛି ଟେମ୍ପୋରାରୀ ସେଡ୍ କରିଥିଲେ, ଆଉ ହ୍ୱିଲ୍ ଚେୟାର କି ବସିବାର ବ୍ୟବସ୍ଥା କରିନଥିଲେ। କିନ୍ତୁ ଆଜି ଗତକାଲି ଯେଉଁ ପ୍ରୋଗ୍ରାମ ସରିଲା ପରେ ଆମେ ଗୋଟେ ଜିନିଷ ଦେଖିବା ପାଇଁ ପାଇଲୁ, ଆଉ ଟେମ୍ପୋରାରୀ ସେଡ୍ ନାହିଁ, ସେ ପରମାନେଣ୍ଟ ସେଡ୍ ତିଆରି କରୁଛନ୍ତି, ଯାହାକି ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତ ଏଥିପାଇଁ ମୁଁ ପ୍ରଥମ ଶ୍ରେୟ ଦେବି ଆମ ବିଶ୍ୱଜିତ ଭାଇଙ୍କୁ। ତାଙ୍କର ପରିଶ୍ରମ ପାଇଁ ଆଜି ଆମେ ସଫଳତା ପାଇଛୁ। ଗୋଟେ ଜୋରଦାର କରତାଳି ହେଇଯାଉ। ତ ଏଇ ଉଦ୍ଦେଶ୍ୟରେ ଆମେ ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟେ ରଖିଛୁ। ମୁଁ ରାଜୀବ ଭାଇ ଆଉ ରୁନା ଭାଇଙ୍କୁ କହିଛି, ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମର୍ଥିତ କରନ୍ତୁ।
ଫଟୋ ବି ଉଠା
ଭିଡ଼ିଓ କରିବି କି?
ତୁ ପରା କହିଲୁ ମାନେ
ହଁ।
ଫଟୋ ବି ଉଠା ଚାଲିଛି।
ହଁ।
ଫଟୋ ବି ଉଠା ଚାଲିଛି।
ହଁ, ତ ମୁଁ ଭିଡ଼ିଓ କରିବି କି?
ନା।
ହେଇଗଲା।
ଗୋଟେ ଭଲ ମୋବାଇଲ ଉଠେଇଥାନ୍ତ, ଭଲ ହେଇଥାନ୍ତା।
ତ ଏଇ ବିଶେଷ ମୁହୂର୍ତ୍ତରେ ମୁଁ ବିଶୁ ଭାଇଙ୍କୁ କହିବି ତାଙ୍କ ପଦରୁ ଦୁଇ ପଦ କୁହନ୍ତୁ, ତାଙ୍କର ଅନୁଭୂତି ଆଉ ହେଲ୍ପିଂ ହ୍ୟାଣ୍ଡ ଜଡ଼ିତ ହେଲା ପରେ ଯାହା ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା କରିଛନ୍ତି ଆଉ ଆଗକୁ ଯାହା ବି ପ୍ଲାନିଂ ରଖିଛନ୍ତି।
ମୋତେ ଯାହା ଧନ୍ୟବାଦ ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ। ଏଇ ଯେଉଁ ସିଏ ଟିମ୍ ୱାର୍କ, ସମସ୍ତଙ୍କର ଦାନ ଅଛି, ସମସ୍ତଙ୍କର ଅବଦାନ ଅଛି, ସମସ୍ତଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆଜି ଛୋଟିଆ ଗ୍ରୁପଟି ହେଲେ ମଧ୍ୟ ସେ ଆଜି ସାଧାରଣ ଲୋକଙ୍କ ପାଇଁ କିଛି କରିପାରିଛି। ସେଥିପାଇଁ ସର୍ବପ୍ରଥମେ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏ ଗ୍ରୁପର ଧନ୍ୟବାଦ ଦେଉଛି। ଏଇ ସଂସ୍ଥା ଆହୁରି ଆଗକୁ ବଢ଼ି ଚାଲୁ। ଆମେ ଯେତିକି ବର୍ତ୍ତମାନ ସାହାଯ୍ୟ କରିପାରୁଛେ, ତାଠୁ ଆମେ ଆହୁରି କିପରି ଅଧିକ ସାହାଯ୍ୟ କରିପାରିବା, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିବା ଉଚିତ। ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।